ରାଜ୍ୟପାଳଙ୍କର ପୁଅ ଆଇନକୁ ହାତକୁ ନେଉଥିବା ପ୍ରସଙ୍ଗ ଉଠାଇଲା ବିଜେଡି। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ରାଜ୍ୟପାଳଙ୍କ ପୁଅ ମାଡ଼ମରା ଘଟଣାରେ ସରକାର ଗୃହରେ ବିବୃତ୍ତି ନ ରଖିବା ପର୍ଯ୍ୟନ୍ତ ବିଜେଡି ପ୍ରତିବାଦ ଜାରି ରଖିବ ବୋଲି କହିଛନ୍ତି ବିଜେଡି ବିଧାୟକ କଳିକେଶ ସିଂଦେଓ। ଯେ ପର୍ଯ୍ୟନ୍ତ ସରକାର ଗୃହରେ ବିବୃତ୍ତି ନ ରଖୁଛନ୍ତି, ଉପବାଚସ୍ପତି ନିର୍ବାଚନକୁ ଛାଡ଼ିଲେ ଅନ୍ୟ କାର୍ଯ୍ୟକ୍ରମରେ ଭାଗ ନେବ ନାହିଁ ବିଜେଡି। ଅନ୍ୟପଟେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି, ଗୃହର ପରମ୍ପରା ନିର୍ବାହ କରିବା ଗଣତନ୍ତ୍ରରେ ସମସ୍ତ ସଦସ୍ୟଙ୍କ କର୍ତ୍ତବ୍ୟ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି, ଯାଜପୁର ଜିଲ୍ଲାରେ କେଉଁ କିସମର କେତେ ଚିନାବକ୍ରି ପାଇଁ କି ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି
24 ବର୍ଷର ସରକାରରେ ଥିଲେ, ଏବେ ବିରୋଧୀରେ ବସି ଅସହିଷ୍ଣୁ ହୋଇପଡ଼ିଛନ୍ତି। ଯେମିତି ପାଣି ବିନା ମାଛ ଛଟପଟ ହୁଏ, ବିଜେଡି କ୍ଷମତାରୁ ଯିବା ପରେ ସେମିତି ହେଉଛି।
ଏବଂ ରାଜ୍ୟରେ ଉତ୍ପାଦିତ ଚିନାବାଦାମକୁ ବିନିଯୋଗ କରି।
ଏ ଗୃହର କାର୍ଯ୍ୟ।
ବାରମ୍ବାର ଯେବେ ହାଉସଟା ବନ୍ଦ ହେଉଛି ଗଭର୍ଣ୍ଣର ଇସ୍ୟୁକୁ ନେଇକରି, ଆଉ ସରକାରର ନା ଆଚରଣ ଅଛି ନା ଉଚ୍ଚାରଣ ଅଛି ତା ବିଷୟରେ, ନା ବିଜନେସ୍ ଆଡଭାଇଜରୀ କମିଟିକୁ ଡାକିକରି ହାଉସର ଯେଉଁ ଇମ୍ପାସ୍ ଅଛି ତାକୁ ରିଜଲ୍ଭ କରିବା ଲାଗି ଚେଷ୍ଟା କରୁଛନ୍ତି। ଏହାରୁ ଜଣାପଡ଼ୁଛି ସରକାର ନା ହାଉସ୍ ଚଳାଇବା ଲାଗି ଇଚ୍ଛା ଅଛି, ନା କି ସେ ଗଭର୍ଣ୍ଣର ଇସ୍ୟୁକୁ ଆଡ୍ରେସ୍ କରିବା ଲାଗି ଇଚ୍ଛା ଅଛି। ତେଣୁ ଆମେ ବିଧିବଦ୍ଧ ଭାବରେ ୱାକଆଉଟ୍ କଲୁ। ଉପରବେଳେ ଡେପୁଟି ସ୍ପିକର ଇଲେକ୍ସନଟା ଥିବ। କନଷ୍ଟିଟ୍ୟୁସନାଲି ସାମ୍ବିଧାନିକ ହିସାବରେ ଯାହା ଆମର ଡ୍ୟୁଟି ଅଛି, ଲିଡର ଅଫ୍ ଅପୋଜିସନ ଥିବେ, ଆମେମାନେ ସବୁ ଥିବୁ। We will welcome him to the floor of the house. ପରନ୍ତୁ we are disappointed at the way the new government is functioning.
ଗୋଟେ କଥା ଅଛି ଯେ ଅସହିଷ୍ଣୁ ହୋଇପଡ଼ିଛନ୍ତି, ଅସହିଷ୍ଣୁତାର ଚରମ ସୀମାରେ ପହଞ୍ଚିଛନ୍ତି। ଯେଉଁ କଥା 24 ବର୍ଷରେ କରିନ ପାରୁଥିଲେ, ଗୋଟେ ମାସରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ମୋହନ ମାଝୀ ସରକାର ଯେଉଁ କାମ କରୁଛନ୍ତି, ସେଥିରେ ସେ ଅସହିଷ୍ଣୁ ହୋଇପଡ଼ୁଛନ୍ତି। ଯେଉଁଭଳିଆ ପାଣି ବିନା ମାଛ ଛଟପଟ ହୁଏ, ସେମିତି ବିନା ସରକାରରେ ବିରୋଧୀ ଦଳରେ ବସିବା ତାଙ୍କ ପାଖରେ ବୋଧେ ସମ୍ଭବ ହେଉନାହିଁ। ଏବଂ ଯେଉଁ କଥା ଉଠେଇଛନ୍ତି ଯେ ବିଜନେସ୍ ଆଡଭାଇଜରୀ କମିଟି ଗଠନ ହେବା କଥା, କ'ଣ ହେବା କଥା, କେଉଁଠି ଚର୍ଚ୍ଚା ହେବା କଥା, ମୁଁ ବିନମ୍ରତାର ସହିତ କହିବା ପାଇଁ ଚାହେଁ ଯେ ଗୃହର ଯେଉଁ ରୁଲ୍ ଆଣ୍ଡ ପ୍ରୋସିଜର ଅଛି, ନିଶ୍ଚିତ ଭାବରେ ଯିଏ ବକ୍ତବ୍ୟ ଦେଲେ ତାଙ୍କର ବୋଧେ ଜ୍ଞାତ ସାରରେ ନାହିଁ। ଟିକେ ଆଉ ଟିକେ ଅନୁଧ୍ୟାନ କରନ୍ତୁ, କେଉଁ କଥା ବିଜନେସ୍ ଆଡଭାଇଜରୀରେ କୁ ଯିବ, ବିଜନେସ୍ ଆଡଭାଇଜରୀ କମିଟିକୁ ଯିବ, କେଉଁ କଥା ସର୍ବଦଳୀୟ କମିଟିକୁ ଯିବ, ସେ ଆଉ ଟିକେ ତା ବିଷୟରେ ଅନୁଧ୍ୟାନ କରନ୍ତୁ, ଅଧ୍ୟୟନ କରନ୍ତୁ, ତାହେଲେ ବୋଧେ ଠିକ୍ ହେବ।
ରାଜ୍ୟପାଳଙ୍କ ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜୁ ଜନତା ଦଳ ଅଡ଼ି ବସିଛି। ଏପର୍ଯ୍ୟନ୍ତ ବି ଗୃହ ଚାଲିପାରୁନାହିଁ। ଏବେ ବି ପ୍ରାୟ 3 ଦିନ ହେବ ଏହି ପ୍ରସଙ୍ଗକୁ ନେଇ ଯେତେବେଳେ ବିଜୁ ଜନତା ଦଳ ଗୋଟିଏ ପ୍ରସଙ୍ଗରେ ଅଡ଼ି ବସିଛି, ଅନ୍ୟପଟେ କଂଗ୍ରେସ ଆଜି ମଧ୍ୟ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇଛି। ଏ ତମାମ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଗୃହ ମଧ୍ୟ ଚାଲିପାରୁନାହିଁ, ଗୃହ ସ୍ୱାଭାବିକ ଅବସ୍ଥାକୁ ମଧ୍ୟ ଫେରିପାରୁନାହିଁ। ଆମ ସହିତ ବିଜେଡିର ବିଧାୟକ ମଧ୍ୟ ରହିଛନ୍ତି, ଧ୍ରୁବ ସାହୁ ଅଛନ୍ତି, ବିଜେପିର ବିଧାୟକ ଭାସ୍କର ମଡେଇ ମଧ୍ୟ ଅଛନ୍ତି। ଏ ତମାମ ସଂକ୍ରାନ୍ତରେ ଆଲୋଚନା କରିବା। ଧ୍ରୁବ, ଆପଣଙ୍କଠୁ ପ୍ରଥମେ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ଗୃହ ବର୍ତ୍ତମାନ ଚାଲିପାରୁନାହିଁ, ଆପଣମାନେ ସେ ଗୋଟିଏ ଜିଦ୍ରେ ଅଟଳ ରହିଛନ୍ତି କି ରାଜ୍ୟପାଳଙ୍କ ପୁଅ ଉପରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ସରକାର ବିବୃତ୍ତି ରଖନ୍ତୁ। କଣ ଏଇ ଗୋଟିଏ ଜିଦ୍ ରହିବ, ମାନେ ଆପଣମାନେ ଆସିବେନି ହାଉସକୁ?
ଗୃହ ଚଳେଇବା ହେଉଛି ଶାସକ ଦଳର କର୍ତ୍ତବ୍ୟ ଏବଂ ଦାୟିତ୍ୱ। 3 ଦିନ ହେଲା ବିଧାନସଭା, 22, 23, 24, 3 ଦିନ ହେଲା ବିଧାନସଭା ଚାଲିଲାଣି। ଶାସକ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ବିଜନେସ୍ ଆଡଭାଇଜରୀ କମିଟି ମଧ୍ୟ ଗଠନ କରିପାରିନାହାନ୍ତି। କୋଉଠି ନା କୋଉଠି ସେମାନେ ଶାସନ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି କି ନାହିଁ ଗୃହ ଚଳାଇବା ପାଇଁ, ଭିତରେ ସନ୍ଦେହ ଲାଗୁଛି। ତେଣୁ ଏ ପରିସ୍ଥିତିରେ ଯେତେବେଳେ ସେ ବିଜନେସ୍ ଆଡଭାଇଜରୀ କମିଟି ବି ଗଠନ କରିନାହାନ୍ତି, ବିରୋଧୀ ଦଳ ହିସାବରେ ଆମେ ରାଜ୍ୟରେ ଯେତେବେଳେ ଓଡ଼ିଆ ଅସ୍ମିତା କହି ସେମାନେ ଶାସନକୁ ଆସିଛନ୍ତି ଏବଂ ରାଜ୍ୟପାଳଙ୍କ ପୁଅ ରାଜଭବନ ଜଣେ ଓଡ଼ିଆ କର୍ମଚାରୀକୁ ମାଡ଼ ମାରିଲା ପରେ ଆମ ଆଇନର ଶାସନ ଭୁଷୁଡ଼ି ପଡ଼ିଛି, ତାଙ୍କୁ ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ ଏ ନ୍ୟାୟରେ, ଓଡ଼ିଆ ପୁଅ ଆଜି ନ୍ୟାୟ ପାଉନି, ଏ କଥା ବିଧାନସଭାରେ ଉଠେଇବା ଆମର କର୍ତ୍ତବ୍ୟ। ଆମେ ଉଠେଇଛୁ, ସେଥିପାଇଁ ବିଧାନସଭା ଅଚଳ ହେଇଛି ଏବଂ ତାକୁ ଚଳାଇବା ଦାୟିତ୍ୱ ସେମାନଙ୍କର।
ଟିକେ ଅଟକାଇବାକୁ ଚାହିଁବି ଆପଣଙ୍କୁ ଭାସ୍କର ବାବୁ। ବର୍ତ୍ତମାନ ଆପଣଙ୍କର ଦାୟିତ୍ୱ, ଗୋଟେ ସରକାର ଦଳ ଗୋଟେ ବଡ଼ ଭୂମିକା ବୋଲି ବର୍ତ୍ତମାନ ବିରୋଧୀ ମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ହାଉସ୍ ମଧ୍ୟ ଚାଲିପାରୁନି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ୟା ପରେ ବିଜେପି କାହିଁ, ସରକାର କାହିଁ ଚୁପ୍ ବସିଛନ୍ତି?
ନାଇଁ, ଦେଖନ୍ତୁ, ସରକାରଟା ବେଶୀ ଦିନ ହେଇନାହିଁ, ମାତ୍ର ଅଳ୍ପ ଦିନ ହେଇଛି। ସରକାର ନିଶ୍ଚିତ ଭାବରେ ବିରୋଧୀ ଦଳକୁ ନେଇକି ବିଧାନସଭାକୁ ଚଳେଇବ ଏବଂ ବିରୋଧୀକୁ ବିଶ୍ୱାସକୁ ଆଣିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଶେଷ କରି ଯେଉଁ ଇସ୍ୟୁ ବନ୍ଧୁମାନେ କରୁଛନ୍ତି, ସେଥିପାଇଁ ଆଇନ ତା ରାସ୍ତାରେ ଯାଉଛି। ନିଶ୍ଚିତ ଭାବରେ ଯିଏ ଦୋଷ କରିଛି ଦଣ୍ଡ ପାଇବ। ତେଣୁ ସେ ଦିଗରେ ବନ୍ଧୁମାନେ ବିଶେଷ ଆଗ୍ରହ ପ୍ରକାଶ ନ କରିକିରି ଆମ ବିଧାନସଭାକୁ କେମିତି ସୁରୁଖୁରୁରେ ଆମେ ଚଳେଇବା, କାରଣ ଅନେକ ନୂଆ ବନ୍ଧୁ ବିଧାୟକ ହେଇକି ଆସିଛନ୍ତି, ତାଙ୍କର ବି ଅନେକ ଇସ୍ୟୁ ନିଜ ନିର୍ବାଚନ ମଣ୍ଡଳୀରେ ଅଛି। ସମସ୍ତ କଥାକୁ ଯଦି ବିଚାର କରିବା ଏବଂ ବିରୋଧୀ ଦଳ ବନ୍ଧୁମାନଙ୍କୁ ନିବେଦନ କରିବୁ, ସେମାନେ ସରକାରଙ୍କୁ ସହଯୋଗ କରନ୍ତୁ, ବିଧାନସଭା ଚଲାନ୍ତୁ। ପ୍ରସଙ୍ଗ ଅନେକ ଆସିବ ବିଧାନସଭାରେ, ତେଣୁ ବିଧାନସଭା ସୁରୁଖୁରୁରେ ଚାଲିଲେ ଅନେକ ପ୍ରସଙ୍ଗ ଆସିବ, ସମାଧାନ ବି ହେବ।
ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି ଧ୍ରୁବବାବୁ, ଗୋଟେ ଜିନିଷ ହେଉଛି, ବଡ଼ କଥା ହେଉଛି ଯେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, କିନ୍ତୁ ଆପଣମାନେ ଆଲୋଚନାକୁ ଆସୁନାହାନ୍ତି। ବିଜେପି କହୁଛି ଆଲୋଚନାକୁ ଆସିଲେ ସିନା, ଆପଣମାନେ ଗୃହକୁ ଆସିଲେ ଅନେକ ଗୁଡ଼ିଏ ପ୍ରସଙ୍ଗ ଉଠିବ, କିନ୍ତୁ ଅନେକ ଗୁଡ଼ିଏ ପ୍ରସଙ୍ଗଟି ବାଧାପ୍ରାପ୍ତ ହେଉଛି।
ଆରେ ଭାଇ, ଭାସ୍କର ଭାଇ କହିଲେ ଆଇନ ତା ବାଟରେ ଯାଉଛି, ଆଇନ ତା ବାଟରେ ଯାଉଛି ନା ଆଇନ ବାଟବଣା ହେଇଛି? ଯେତେବେଳେ ଆଇନ ବାଟବଣା ହେଇଛି, ଯେତେବେଳେ ଶାସନ କରୁଥିବା ଦଳ ଏପର୍ଯ୍ୟନ୍ତ ବିଜନେସ୍ ଆଡଭାଇଜରୀ କମିଟି ଗଠନ କରିପାରୁନାହାନ୍ତି, ସେତେବେଳେ ପ୍ରସଙ୍ଗ ଆଲୋଚନା ହେବ କେମିତି ବିଧାନସଭାରେ? ତ ବିଧାନସଭା ରୁଲ୍ସ ଆଣ୍ଡ ପ୍ରୋସିଜିଓର ଅଛି ନା, ରୁଲ୍ସ ଆଣ୍ଡ ପ୍ରୋସିଜିଓରକୁ ନିଜେ ତ ସରକାର ଏପର୍ଯ୍ୟନ୍ତ ଫଲୋ କରୁନାହାନ୍ତି, ସେମାନେ ତ ପ୍ରସ୍ତୁତ ହେଇ ଆସୁନାହାନ୍ତି ବିଧାନସଭା ଚଳାଇବା ପାଇଁ, ସେମାନେ ତ ମାନସିକ ସ୍ତରରେ ପ୍ରସ୍ତୁତ ନାହାନ୍ତି।
ବିରୋଧୀ ଦଳର ଗୋଟେ ବଡ଼ ଭୂମିକା ମଧ୍ୟ ରହୁଛି ଗୃହ ଚଲାଇବାର କଥା,
ବିରୋଧୀ ଦଳ ବିଧାନସଭା ଚଳାନ୍ତିନି, ବିରୋଧୀ ଦଳ ସରକାରଙ୍କୁ କନଷ୍ଟ୍ରକ୍ଟିଭ ପ୍ରସ୍ତାବ ଦିଅନ୍ତି, କନଷ୍ଟ୍ରକ୍ଟିଭ ସଜେସନ ଦିଅନ୍ତି, ତାକୁ ଗ୍ରହଣ କରୁନାହାନ୍ତି ଶାସକ ଦଳ ଏବଂ ବିଧାନସଭା ରୁଲ୍ସ ଆଣ୍ଡ ପ୍ରୋସିଜିଓର ମଧ୍ୟକୁ ସେମାନେ ଆସୁନାହାନ୍ତି।
ସହଯୋଗ ମଧ୍ୟ ରହିବ।
ସେଥିରେ ବିରୋଧୀ ଦଳ କ'ଣ କରିପାରିବ ଏଥିରେ?
ଆଜ୍ଞା, ବିରୋଧୀ ଦଳ ନିଜ ଜିଦ୍ରେ ଅଟଳ, ସରକାର ମଧ୍ୟ ଆଡଭାଇଜରୀ କମିଟି ଗଠନ କରୁନାହାନ୍ତି, ଅଲ୍ ପାର୍ଟି ମିଟିଂ ମଧ୍ୟ ଡାକୁନାହାନ୍ତି। ଏଭଳି ସ୍ଥିତିରେ ମଧ୍ୟ ଗୃହ ଏଭଳି ଚାଲିବ?
ନାଇଁ, ଦେଖନ୍ତୁ, ସରକାର ସେଥିରେ ସଚେତନ ଅଛନ୍ତି। ନିଶ୍ଚିତ ଭାବରେ ଆଜି ମାନ୍ୟବର ବାଚସ୍ପତି ମହୋଦୟ ଡାକିଥିଲେ, ଗୋଟେ ସବୁ ଲିଡରମାନଙ୍କୁ ଡାକିଛନ୍ତି, ବସିଛନ୍ତି ଏବଂ ଆଲୋଚନା ଚାଲିଛି। ନିଶ୍ଚିତ ଭାବରେ ଯେହେତୁ ସରକାରଟା ଅଳ୍ପ ଦିନ ହେଲା ଆସିଛି, ତାର ଆଡଭାଇଜର ମାନେ କମିଟି ଗଠନ ହେବ, ବିଧାନସଭାକୁ ସୁରୁଖୁରୁରେ ଚଲେଇବେ ଏବଂ ବିରୋଧୀ ଦଳକୁ ମଧ୍ୟ ବିଶ୍ୱାସକୁ ନେବେ ଆଉ ସମସ୍ତଙ୍କର ସହଯୋଗରେ ବିଧାନସଭା ଚାଲିବ ଏବଂ ଅନେକ ପ୍ରସଙ୍ଗ ଅଛି ରାଜ୍ୟର, ତାକୁ ସମାଧାନ।
ବିରୋଧୀ ଯୋଉ ଦାବି କରୁଛି ସରକାର ବିବୃତ୍ତି ରଖନ୍ତୁ ଗୃହରେ, ଏଠି ସରକାରଙ୍କ ଅସୁବିଧା କଣ ହଉଛି?
ନାଇଁ, ଦେଖନ୍ତୁ, ସେ ସରକାର ଆଜି ଯେହେତୁ ମାନ୍ୟବର ବାଚସ୍ପତି ମହୋଦୟ ଡାକିଥିଲେ, ଆଲୋଚନା ହେଇଛି, ନିଶ୍ଚିତ ଭାବରେ ୟାକୁ ସମାଧାନ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସରକାର ଏଇ କଥାରୁ ଡାକନ୍ତୁ ବାହାର। ଧ୍ରୁବ ସାହୁ ବିଜେଡି ବିଧାୟକ ଏବଂ ବିଜେପି ବିଧାୟକ ଭାସ୍କର ମଢ଼େଇ ମଧ୍ୟ ଥିଲେ। ଏବଂ ବର୍ତ୍ତମାନ ଏଇ ଯୋଉ ପ୍ରସଙ୍ଗକୁ ନେଇ, ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇ ଅଡ଼ି ବସିଛି ବିଜୁ ଜନତା ଦଳ ଏବଂ ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ଅନ୍ୟପଟେ ଶାସକ ଦଳ ମଧ୍ୟ ବର୍ତ୍ତମାନ ଉଦ୍ୟମ ମଧ୍ୟ ଆରମ୍ଭ କରିଛି ଗୃହ ଚଲାଇବାକୁ। ତେବେ ଆଗାମୀ ସମୟରେ କ'ଣ ହେଉଛି, ଗୃହର ପରିସ୍ଥିତି କ'ଣ ହେଉଛି ଏବଂ ଗୃହ କିଭଳି ସ୍ୱାଭାବିକ ହେଉଛି, ତା ଉପରେ ମଧ୍ୟ ନଜର ରହିବ। କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।